ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜନସ୍ୱାସ୍ଥ୍ୟ ଅଧିକାରିଣୀ। ବରଗଡ଼ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରିଣୀ ଚୂଳାବତୀ ସାହୁଙ୍କୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ଭେଡେନ ବ୍ଲକ ଖାଉପାଲି ଗାଁରେ ହୃଷିକେଶ ପ୍ରଧାନଙ୍କୁ ଏକ ନୂଆ ହୋଟେଲର ଫୁଡ୍ ସେଫ୍ଟି ଲାଇସେନ୍ସ କରାଇଦେବାକୁ କହି ଲାଞ୍ଚ ମାଗିଥିଲେ। 5000 ଟଙ୍କା ଅଗ୍ରିମ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ।
ମୁଁ ଟୁର୍ରୁ ଆସିକି ତାର କାମ ଠିକ୍ ଅଛି କରିଦେବି, ସେ ଲୋକ ଜାଣିନାହିଁ କିଛି କହିଲା। ବହୁତ ଗୁଡ଼ାଏ ଦୋକାନୀ ଅଛନ୍ତି, ଜାଣନ୍ତି ନାହିଁ, ଆମେ ହେଲ୍ପ କରୁ ତାକୁ ସେତିକି ବେଳେ।
କେଉଁ ଲାଇସେନ୍ସ ଆପ୍ଲାଏ କରିଥିଲେ ଆପଣ?
ସେ ଗୋଟେ ହୋଟେଲ କରିବ ପପଙ୍ଗାରେ। କରିସାରିଥିବ ବି, ଆପ୍ଲାଏ କରିଥିଲା ସେ। ତ ତା ଦ୍ୱାରା ହବନି ବୋଲି ସେ ମେଲ୍ର ବି ପାସୱାର୍ଡ଼ ଦେଇପାରିନଥିଲା ଠିକ୍ କରି, ମେଲ୍ ID ବି କହିପାରିନଥିଲା। ସେ ଯାହା କହିଲା ମୋତେ, ତାର ମୋବାଇଲରୁ ଚେକ୍ କରିକି ମେଲ୍ ID ବି ବାହାର କରିଥିଲି ମୁଁ। ଆଉ ସେଠିକି OTP ଯିବା କଥା, ସେ OTP ଗଲା ଭିତରେ ଆସିଲା।
ତ ଆପଣଙ୍କଠୁ ପଇସା ନେଇଛନ୍ତି କି 5000? ହେଁ, ଭିଜିଲାନ୍ସ ନେଇନାହାନ୍ତି?
ଭିଜିଲାନ୍ସ।
ଭିଜିଲାନ୍ସ ପକ୍ଷରୁ କହୁଛନ୍ତି ଆପଣଙ୍କଠୁ 5000 ଟଙ୍କା ସିଜ୍ ହେଇଛି, କ'ଣ କହିବେ?
ସେଟା ସମୟ ପରେ ଜଣାପଡ଼ିବ।